ଭୟଙ୍କର ଭୂକମ୍ପ, ତାଣ୍ଡବ ରଚିଲା ପ୍ରକୃତି, 300 ଜଣ ମୃତ୍ୟୁ। ଆଫ୍ରିକୀୟ ଦେଶ ମରକ୍କୋରେ ଶକ୍ତିଶାଳୀ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.8 ରେକର୍ଡ କରାଯାଇଛି। ଭୂମିକମ୍ପରେ 300 ଲୋକ ମୃତ୍ୟୁବରଣ କରିଥିଲା ବେଳେ ଶତାଧିକ ଲୋକ ଆହତ ହୋଇଥିବା ସରକାରୀ ସ୍ତରରେ ସୂଚନା ଦିଆଯାଇଛି। ସେହିପରି ଭୂକମ୍ପରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା ରହିଛି। ଭୂକମ୍ପର ଗଭୀରତା 18.5 କିଲୋମିଟର ରେକର୍ଡ କରାଯାଇଛି। ଭାରତୀୟ ସମୟ ଭୋର 3ଟା 41 ମିନିଟ୍ ସମୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଆଉ ଏହାପରେ ଭୟରେ ସମସ୍ତେ ଘରୁ ବାହାରି ଦୌଡ଼ିବାକୁ ଲାଗିଲେ। ଭୂକମ୍ପର କେନ୍ଦ୍ରସ୍ଥଳ ପ୍ରମୁଖ ଅର୍ଥନୈତିକ କେନ୍ଦ୍ର ପଶ୍ଚିମ ମାର୍କେସର 70 କିଲୋମିଟର ଦୂରରେ ଅବସ୍ଥିତ। ଭୂକମ୍ପର ଅକ୍ଷାଂଶ 31.110 ଏବଂ ଦ୍ରାଘିମା 8.440 ରହିଛି। ଏନେଇ ୟୁନାଇଟେଡ୍ ଷ୍ଟେଟ୍ ଜିଓଗ୍ରାଫିକାଲ ସର୍ଭେ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏତେ ବଡ଼ ଭୂକମ୍ପକୁ ନେଇ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଭାରତ ତରଫରୁ ଯେତିକି ସହଯୋଗ କରିହେବ ସେ କରିବାକୁ ଆଗଭର ରହିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଭୂକମ୍ପ, ଯାହାର ଯେଉଁ 300 ଜଣଙ୍କର ମୃତ୍ୟୁ ଘଟିଛି, ବହୁତ ବଡ଼ ଦୁଃଖଦ ଘଟଣା ଯେଉଁଟା ଆଫ୍ରିକାରେ ଘଟିଯାଇଛି, ଆଫ୍ରିକୀୟ ଦେଶ ମରକ୍କୋରେ ଘଟିଛି।